ପୋଲିସ ଷ୍ଟେସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଅଫିସ ହେଇଯାଇଛି।
ସେ ଆକ୍ରୋଶ ରାଜନୀତିରେ ପୋଲିସ କାନ୍ଧରେ ବନ୍ଧୁକ ଥୋଇ ଦେଇଛି। ପୋଲିସ ବର୍ତ୍ତମାନ ଗୋଟେ ପକ୍ଷ ହେଇଯାଇଛି।
ଓଡ଼ିଶାରେ ଆରମ୍ଭ ହେଲା କି ଆକ୍ରୋଶ ରାଜନୀତି? ବିକ୍ରମଙ୍କ ଗିରଫକୁ ନେଇ ବିଜେଡିର ଗର୍ଜନ। ବିଜେଡିକୁ ବଦନାମ କରିବାକୁ ଆକ୍ରୋଶମୂଳକ ଗିରଫଦାରୀ। ରାଜନୈତିକ ଉଦ୍ଦେଶ୍ୟମୂଳକ ଗିରଫଦାରୀକୁ ବିଜେଡିର ପ୍ରତିବାଦ। କଂଗ୍ରେସ କହିଲା, ଥାନାକୁ ଦଳୀୟ କାର୍ଯ୍ୟାଳୟରେ ପରିଣତ କରିଛି ବିଜେପି। ଓଡ଼ିଶାରେ ବିଜେପି ଆରମ୍ଭ କରିଛି ଆକ୍ରୋଶମୂଳକ ରାଜନୀତି। ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀଙ୍କୁ ନିନ୍ଦିତ କରୁଛି ଶାସକ ଦଳ। ଅପରାଧୀଙ୍କୁ ନ ଧରି ସରକାର ବିରୋଧୀ ନେତାଙ୍କୁ ଗିରଫ କରୁଛନ୍ତି। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ପଛରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନେଇ କୌଣସି ଠୋସ୍ ପ୍ରମାଣ ନାହିଁ, ହେଲେ ତାଙ୍କୁ ଗିରଫ କରାଯାଇଛି। ସରକାରଙ୍କର ଏପରି ଆଭିମୁଖ୍ୟକୁ ନେଇ ବର୍ଷିଛି ବିଜେଡି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଶବ ଉପରେ କିଏ ରାଜନୀତି କରୁଛି ଲୋକେ ବିଚାର କରିବେ। ବିଜେଡି ଶସ୍ତା ରାଜନୀତି କରେ ନାହିଁ। ରାଜନୀତି ପାଇଁ ବିଜେଡି ନେତାଙ୍କୁ ବିଜେପି ସରକାର ଗିରଫ କରିଥିବାରୁ ଏହାର ପ୍ରତିବାଦ କରୁଛି ବିଜେଡି। ସାଂସଦ ସୁଲତା ଦେଓ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଭାଯାତ୍ରା ଦେଖି ଛାନିଆ ହୋଇଯାଇଛି ବିଜେପି। ନିର୍ବାଚନ ଦାୟିତ୍ୱରେ ବିକ୍ରମ ପଣ୍ଡା ଥିଲେ। ବିଜେପି ଭୟଭୀତ ହୋଇ ବିକ୍ରମଙ୍କୁ ଷଡ଼ଯନ୍ତ୍ର କରି ଗିରଫ କରିଛି। ବିଜେଡିକୁ ବଦନାମ କରିବାକୁ ଏପରି ଗିରଫଦାରୀ କରାଯାଇଛି। ଲୋକେ ବିଜେପିର ଚରିତ୍ରକୁ ଭାରତବର୍ଷରେ ଦେଖି ସାରିଛନ୍ତି। ବିନା କାରଣରେ ଦିଲ୍ଲୀର ଜଣେ ମନ୍ତ୍ରୀଙ୍କୁ ଗିରଫ କରିଥିଲେ। 2 ବର୍ଷ ଜେଲରେ ରହିବା ପରେ ସେ ବାହାରିଥିଲେ। ବିଜେପିର ଚିତ୍ର ଆଉ ଚରିତ୍ରକୁ ଦେଶବାସୀ ଜାଣିଛନ୍ତି। ଆକ୍ରୋଶମୂଳକ ରାଜନୀତିକୁ ବିଜେଡି ବିରୋଧ କରିବ।
ଅପରାଧୀକୁ ସୁରକ୍ଷା ଦେବା ବିଜେଡ଼ିର ଧର୍ମ ନୁହେଁ, ଚରିତ୍ର ନୁହେଁ, କର୍ତ୍ତବ୍ୟ ନୁହେଁ, ଇତିହାସ ମଧ୍ୟ ନୁହେଁ। ଅପରାଧୀକୁ ଦଣ୍ଡ ଦେବାରେ ଆମେ ବିଶ୍ୱାସ କରୁ, ଦଣ୍ଡ ଦେବାର ଆମର ମଧ୍ୟ ଉଦାହରଣ ଅଛି। ଏ ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର। କିନ୍ତୁ ବିନା ଅପରାଧରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ଯଦି କୌଣସି ବ୍ୟକ୍ତିକୁ ଅପରାଧ ମାମଲାରେ ଛନ୍ଦି ଦିଆଯାଏ, ତାର ଆମେ ପ୍ରତିବାଦ କରୁ। ଅତୀତରେ କରିଛୁ, ଆଜି ମଧ୍ୟ କରୁଛୁ।
ଯେତେବେଳେ ନୂଆପଡ଼ାରେ ଆମର ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ରାଲି ଦେଖିକି ତାଙ୍କର ଛାନିଆ ପଶିଗଲା, ସିଏ ଦେଖିଲେ ବିକ୍ରମ ପଣ୍ଡା ମଧ୍ୟ ଖରିଆର ଏନ୍ଏସିର ଦାୟିତ୍ୱରେ ଅଛନ୍ତି ଏବଂ କେଉଁଠି ନା କେଉଁଠି କାହାକୁ ନା କାହାକୁ କେମିତି ନା କେମିତି ତାକୁ ପକେଇକିନା ଏଇ ନୂଆପଡ଼ା ନିର୍ବାଚନକୁ କେମିତି ଭାବରେ ଭଣ୍ଡୁର କରିବେ, କେମିତି ଲୋକଙ୍କ ପାଖରେ ଗୋଟେ ଖରାପ ଇମେଜ ସୃଷ୍ଟି କରିବେ ବିଜୁ ଜନତା ଦଳର, ଇଏ ହେଲା ଆକ୍ରୋଶମୂଳକ ରାଜନୀତି।
କେବଳ ବିଜେଡି ନେତା ନୁହନ୍ତି, କଂଗ୍ରେସ ମଧ୍ୟ ବିଜେପିର ଆକ୍ରୋଶ ରାଜନୀତିକୁ କଡ଼ା ସମାଲୋଚନା କରିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ବିଜେପି ଶାସନକୁ ଆସିବା ପରେ ସବୁ ଥାନାକୁ ନିଜର ଦଳୀୟ କାର୍ଯ୍ୟାଳୟରେ ପରିଣତ କରିଛି। ଥାନା ଅଧିକାରୀମାନେ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ କଥା ନୁହେଁ, ବିଜେପି ନେତାଙ୍କ କଥାରେ ଚାଲିଛନ୍ତି। ପୂର୍ବରୁ ଓଡ଼ିଶାରେ ଏମିତି କେବେ ଦେଖିବାକୁ ମିଳିନଥିଲା, ଯାହା ବିଜେପି ଶାସନରେ ଘଟୁଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେପି ଶାସନକୁ ଆସିଲା ପରେ ଆକ୍ରୋଶ ରାଜନୀତି ଆରମ୍ଭ କରିଛି। ଆକ୍ରୋଶ ରାଜନୀତିରେ ପୋଲିସ ଏକ ପକ୍ଷ ହୋଇଯାଇଛି। ପୋଲିସ ସରକାରୀ ଦଳ କଥାରେ ସତ୍ୟକୁ ଲୁଚାଉଛି, ଯାହାର ଜବାବରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ବିଜେପି ଆକ୍ରୋଶ ରାଜନୀତି କରୁନାହିଁ।
ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଯେଉଁ ଆକ୍ରୋଶ ରାଜନୀତି କରୁଛି, ସେ ଆକ୍ରୋଶ ରାଜନୀତିରେ ପୋଲିସ କାନ୍ଧରେ ବନ୍ଧୁକ ଥୋଇ ଦେଇଛି। ପୋଲିସ ବର୍ତ୍ତମାନ ଗୋଟେ ପକ୍ଷ ହେଇଯାଇଛି। ସରକାରୀ ଦଳ କଥାରେ ସତ୍ୟକୁ ଲୁଚେଇବା ପାଇଁ, ଅନୁସନ୍ଧାନକୁ ବିଗାଡ଼ିବା ପାଇଁ, ଲୋକଙ୍କ I washing କରିବା ପାଇଁ, ବିଜେଡି କି ବଦନାମ କରିବା ପାଇଁ ପୋଲିସ ସରକାର ଉଭୟ ଷଡ଼ଯନ୍ତ୍ର ରଚି ବିଜୁ ଜନତା ଦଳ ନେତାଙ୍କୁ ଏଥିରେ ଫସାଯାଇଛି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଅଫିସ ହେଇଯାଇଛି ଏବଂ ପୋଲିସ କ'ଣ କରିବ, କି କାର୍ଯ୍ୟକ୍ରମ କରିବ, କି କାର୍ଯ୍ୟାନୁଷ୍ଠାନ ନେବ, ସେ ବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟିର ସେଠି ଯିଏ ନେତା ଯେଉଁମାନେ ବୋଲଉଛନ୍ତି, ଆମେ ମୋହନ ଭାଇଙ୍କର ଲୋକ, ଆମେ ମନମୋହନ ଭାଇଙ୍କର ଲୋକ, ଯେଉଁମାନେ ବୋଲଉଛନ୍ତି ସେମାନେ ଯାହା କହିବେ ତାଙ୍କ କଥାରେ ହେଉଛି।
ଶୁଣନ୍ତୁ ମୋର କଥା, ଆପଣ ସିଏ କ'ଣ କହୁଛନ୍ତି ସେଇଥିପାଇଁ ସିଏ ହିଁ ଉତ୍ତର ଦେବେ। କେଉଁ ରାଜନୈତିକ ଦଳର କହିକରି କେହି ଦବିଯିବେ ନାହିଁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକରି ଯେଉଁମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ନିର୍ବାଚନ ଲଢ଼ିବା ପାଇଁ ଇସ୍ୟୁ ନାହିଁ, ସେମାନେ ଜାଣି ସାରିଲେନି ନୂଆପଡ଼ାରେ ତାଙ୍କର ଅବସ୍ଥା କ'ଣ।
ରାଜନୈତିକ ଷଡ଼ଯନ୍ତ୍ର ପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରି ବିଜେପି ସରକାର ବିରୋଧରେ ଗଞ୍ଜାମରୁ ରାଜଧାନୀ ଯାଏ ଗର୍ଜନ କରିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ତେବେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଉପରେ ରହିଛି ନଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।